ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲ୍ ଯଦି ଦେଖୁଥିବେ, ତାହେଲେ ଆଜିର ଏପିସୋଡ଼କୁ ଜମା ବି ମିସ୍ କରିବେନି। ତେବେ ଏହି ସିରିଏଲକୁ ନେଇ କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲ୍ ଯଦି ଦେଖୁଥିବେ, ତାହେଲେ ନିଶ୍ଚୟ ଜାଣିଥିବେ ଯେ ଅର୍ଚ୍ଚନାକୁ ଖୋଜିବା ପାଇଁ ପୂଜା ମୁମ୍ବାଇ ଯାଇଥିଲା ରୁଦ୍ର ସହ ଦେଖା କରିବାକୁ। ରୁଦ୍ର କିନ୍ତୁ ପ୍ରଥମେ ତା ପାଖରେ ଅର୍ଚ୍ଚନା ନାହିଁ ବୋଲି ପ୍ରମାଣିତ କରିଦେଇଥିଲା। କିନ୍ତୁ ପୂଜାର ରୁଦ୍ର ଉପରେ ଟିକେ ବି ଭରସା ଆସିନଥିଲା, ଯେଉଁଥିପାଇଁ ସେ ଲୁଚିକରି ସବୁ କଥା ଶୁଣିବା ପାଇଁ ଚେଷ୍ଟା କଲା ଏବଂ ସେ ଜାଣିବାକୁ ପାଇଲା ଯେ ରୁଦ୍ର ପାଖରେ ପ୍ରକୃତରେ ଅର୍ଚ୍ଚନା ଅଛି ଏବଂ ଅର୍ଚ୍ଚନାର ନିଖୋଜ ହେବାର କାରଣ ହେଉଛି ରୁଦ୍ର। ଏହା ଜାଣିବା ପରେ ରୁଦ୍ରକୁ ଦେଖା କରିଥିଲା ଅର୍ଚ୍ଚନା ଏବଂ ରୁଦ୍ର ପୂଜା ମଧ୍ୟରେ ଘମାଘୋଟ ଫାଇଟ୍ ଲାଗିଥିଲା। ସବୁ ଜାଣିବା ପରେ ରୁଦ୍ର ତାର ଅସଲ ରୂପ ଦେଖାଇଥିଲା ପୂଜାକୁ ଏବଂ ରୁଦ୍ର ତାର ମ୍ୟାଜିକ୍ ବଳରେ ପୂଜାକୁ ବନ୍ଦୀ କରିନେଇଛି। ସତରେ ରୁଦ୍ର କ'ଣ ପୂଜାକୁ ବନ୍ଦୀ କରିପାରିବ ନା ପୂଜା ରୁଦ୍ର ପାଖରୁ ଖସି ଆସିବ ଏବଂ ତା ପାଖରୁ ଅର୍ଚ୍ଚନାକୁ ଫେରାଇ ଆଣିବ, ତାହା ଜାଣିବା ପାଇଁ ହେଲେ ଆପଣଙ୍କୁ ତରଙ୍ଗରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲ୍ ନିଶ୍ଚୟ ଦେଖିବାକୁ ପଡ଼ିବ।